ରାଜ୍ୟ ବିଜେପିର ବର୍ଷପୂର୍ତ୍ତି ପ୍ରସ୍ତୁତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀଙ୍କ ସହିତ ବରିଷ୍ଠ ନେତା। କେନ୍ଦ୍ର ସରକାରର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ ବର୍ଷକର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି, ଗାଁ ଗାଁ ଯାଇ ଲୋକଙ୍କୁ କହିବେ କର୍ମକର୍ତ୍ତା। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ପଦାଧିକାରୀ, ପ୍ରବକ୍ତା, ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତିମାନେ ଉପସ୍ଥିତ ଅଛନ୍ତି। ସରୋଜ ମଲ୍ଲିକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ସରୋଜ, ଏବେ ବି ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବୈଠକ ତ ଜାରି ରହିଛି, କିନ୍ତୁ ସବୁଠୁ ବଡ କଥା ହଉଛି ଯେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିର ସରକାର ଆସିଲା ଏବଂ ଏ ସରକାରକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଜୁନ 12 ତାରିଖରେ ଏକ ବର୍ଷ ପୂରଣ କରିବ ବିଜେପି ସରକାର। ତ ଏ କଥାକୁ, ଏଇ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ କିଭଳି ବ୍ୟାପକ କରାଯିବ ଏବଂ ଏକ ବର୍ଷ ଭିତରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ବିଜେପି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସରକାରକୁ ଆସିଲେ ସୁଭଦ୍ରାଠୁ ଆରମ୍ଭ କରି ଏମଏସପି ପର୍ଯ୍ୟନ୍ତ ଯୋଉ କଥା ଗୁଡା ପୂରଣ ହେଇଛି, ସେ କଥା ଗୁଡାକ କେମିତି ପ୍ରତିଟି ଲୋକଙ୍କ ଘରେ ଘରେ ପହଞ୍ଚିବ ଏବଂ ଏ କାମ କରିବାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯୋଉମାନେ ସବୁ ଗ୍ରାସରୁଟରେ କାମ କରୁଛନ୍ତି, ସେମାନଙ୍କ ଏଥିରେ ବଡ ଭୂମିକା ଅଛି। ସରକାରଙ୍କ ଉପଲବ୍ଧି ଘରେ ଘରେ ପହଞ୍ଚାଇବେ। ତ ସେଇ ଦୃଷ୍ଟିରୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ଯୋଉ ଜିଲ୍ଲାର ଯୋଉମାନେ ବିଜେପି ସଭାପତି ଅଛନ୍ତି, ପୂର୍ବତନ ସଭାପତି ମାନେ ଏବଂ ସାଧାରଣ ସମ୍ପାଦକ ମାନେ ସମସ୍ତେ ଆଜି ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି ଏବଂ ଏକ ବର୍ଷରେ ସରକାର ଯାହା ଯାହା କରିଛନ୍ତି ଏ କଥାକୁ କେମିତି ଘରେ, ପ୍ରତିଟି ଘରେ, ପ୍ରତିଟି ଲୋକ ପାଖରେ ପହଞ୍ଚିବ ଏ ବାର୍ତ୍ତା, ବିଶେଷ କରି ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ରାଜ୍ୟ ସଭାପତି ମାନଙ୍କଠୁ ଆରମ୍ଭ କରି ପ୍ରବକ୍ତା ପର୍ଯ୍ୟନ୍ତ ସମସ୍ତେ କେମିତି ଏ ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇବେ ସେ ନେଇକି ରୋଡମ୍ୟାପ ପ୍ରସ୍ତୁତ କରାଯାଉଛି। ଏବଂ ବିଶେଷ କରିକିରି ହାତରେ ଆଉ ମାତ୍ର କମ ଦିନ ରହିଲା ଏବଂ ବିଶେଷ 5 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ତା ପୂର୍ବରୁ ଯୋଉ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, ତାର କେମିତି ପ୍ଲାନ ପ୍ରସ୍ତୁତ କରାଯିବ, ସେ ନେଇକରି ଆଜିର ବୈଠକ ବସିଛି। ଏବଂ ବୈଠକରେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଟିପ୍ସ ଦେଇଛନ୍ତି, ରାଜ୍ୟ ସଭାପତି କିଛି ଟିପ୍ସ ଦେଇଛନ୍ତି, କାରଣ କର୍ମକର୍ତ୍ତା ମାନେ, କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଆକୁ କେମିତି ପ୍ରତିଟି ଘରେ ପହଞ୍ଚିବ, ସରକାରଙ୍କ ଉପଲବ୍ଧି କେମିତି ଘରେ ଘରେ ପହଞ୍ଚିବ, ସେ ବାର୍ତ୍ତାକୁ କେମିତି ଘରେ, ପ୍ରତିଟି ଘରେ ପହଞ୍ଚିବ, ସେଇ ଅନୁସାରେ ସେଇ କାର୍ଯ୍ୟକ୍ରମ ନେଇକରି ଆଜି ଏ ବୈଠକ ବସିଛି।
ବିଲକୁଲ, ନିଜର ସଫଳତା ଲୋକଙ୍କ ଆଗରେ କିଭଳି ଭାବରେ ବଖଣା ଯାଇପାରିବ ସେଥିପାଇଁ ଇଏ ବୈଠକ ଏବଂ ପ୍ରତ୍ୟେକ ଘରେ ଘରେ ପହଞ୍ଚି କିଭଳି ଭାବରେ କେତେ ପ୍ରତିଶ୍ରୁତି ପୂରଣ ହେଇଛି ତାହା ମଧ୍ୟ ସାଧାରଣ ଜନତାଙ୍କୁ ଜଣାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।